କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ମଣ୍ଡଳ ପଞ୍ଚାୟତ ଅଧୀନସ୍ଥ ଭାଟି ଗାଁରେ ଦୀର୍ଘ 25 ବର୍ଷ ହେବ ମହା ଆଡ଼ମ୍ବରୀ ସରସ୍ବତୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ସରସ୍ବତୀ ପୂଜା ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସରସ୍ବତୀ ପୂଜା ଓ ଅଷ୍ଟପ୍ରହର ନାମଯଜ୍ଞ ପାଇଁ ଗୁରୁବାର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଘଣ୍ଟ ଶଙ୍ଖ ବଜାଇ ହୁଳହୁଳି ଦେଇ ଭଜନ କୀର୍ତ୍ତନ ସହ ଗ୍ରାମର ନଦୀକୁ ଯାଇ 108 କଳସରେ ଜଳପୂର୍ଣ୍ଣ ନେଇ ଭଜନ କୀର୍ତ୍ତନ ସହ ପୂଜା ମଣ୍ଡପକୁ ଆଣି 108 କଳସକୁ ପୂଜା ବେଦୀରେ ସ୍ଥାପନ କରିଥିଲେ। ଏହି ଅଷ୍ଟପ୍ରହର ନାମଯଜ୍ଞର କର୍ତ୍ତା ଭାବେ ଗ୍ରାମର ହରେଶ୍ୱର ଗହିର ଓ ତାଙ୍କ ସ୍ୱଧର୍ମିଣୀ ଅମ୍ବିକା ଗହିର ରହିଥିବା ବେଳେ ମୁଖ୍ୟ ପୂଜକ ଭାବେ ଲଳିତ ମୋହନ ଦାସ ଓ ଅଷ୍ଟପ୍ରହର ନାମଯଜ୍ଞ କମିଟିର ସଭାପତି ଜୟଶଙ୍କର ଝାଙ୍କର ଓ ସମ୍ପାଦକ ଉଦ୍ଧବ ରଣା ଏବଂ ସରସ୍ବତୀ ସାଂସ୍କୃତିକ ଅନୁଷ୍ଠାନ କମିଟିର ସଭାପତି ଧବଳେଶ୍ୱର ଝାଙ୍କର, ସମ୍ପାଦକ ବବ୍ରୁ ବାହାନ ଲହଚଲ। କଳାହାଣ୍ଡି କଲମପୁରରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।